ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ଇସ୍ତଫା ଓ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ବହିଷ୍କାର ଦାବିରେ ସାରା ରାଜ୍ୟରେ ବିଜେପିର ବିକ୍ଷୋଭ। ବିଭିନ୍ନ ଜିଲ୍ଲାରେ ବିଜେପି କର୍ମୀ ଓ ନେତା ଜଷ୍ଟିସ୍ ଏମ୍ ଏମ୍ ଦାସ ଓ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଶତାଧିକ ବିଜେପି କର୍ମୀ ପୁରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ଢେଙ୍କାନାଳରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚିଟ୍ଫଣ୍ଡ ଜମାକାରୀଙ୍କ ଉଦ୍ଦେଶ୍ୟରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବିବାଦୀୟ ମନ୍ତବ୍ୟ ଜମାକାରୀଙ୍କ ମନରେ କୁଠାରାଘାତ କରିଛି ବୋଲି ଦଳ ଅଭିଯୋଗ କରିଛି। ରାୟଗଡ଼ାରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେପି। ଚିଟ୍ଫଣ୍ଡ କମିଶନଙ୍କ ମନ୍ତବ୍ୟ ଜମାକାରୀଙ୍କ ହତୋତ୍ସାହିତ କରିଛି, ତେଣୁ ସେ ଖୁବ୍ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଦଳ ଦାବି କରିଛି। କଂଗ୍ରେସ ପରେ ଆଜି ବିଜେପିର ପାଳି। ଚିଟ୍ଫଣ୍ଡ ତଦନ୍ତ କରୁଥିବା କମିଶନ ଅଧ୍ୟକ୍ଷ ଏମ୍ ଏମ୍ ଦାସଙ୍କ ବହିଷ୍କାର ଓ ଚିଟ୍ଫଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫାକୁ ନେଇ ବିକ୍ଷୋଭ କରିଛି ବିଜେପି। ରାଜ୍ୟର ସବୁ ଜିଲ୍ଲାର ସଦର ମହକୁମାରେ ବିକ୍ଷୋଭ କରୁଛି ଦଳ। ପୁରୀରେ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିବା ପାଇଁ ଜିଲ୍ଲା ବିଜେପି କର୍ମୀଙ୍କ ଉଦ୍ୟମ ବେଳେ ପୁଲିସ ଧସ୍ତାଧସ୍ତି ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ମୋଚିସାହି ଛକରୁ ଦଳୀୟ କର୍ମୀ ଓ ନେତା ରାଲିରେ ବାହାରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ।
ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ଜଷ୍ଟିସ୍ ଏମ୍ ଏମ୍ ଦାସ, ଯିଏକି ଚିଟଫଣ୍ଡ ତଦନ୍ତ କମିଶନର ଅଧ୍ୟକ୍ଷ ଅଛନ୍ତି, ବିଜେଡି ଦ୍ୱାରା ଆୟୋଜିତ ଗୋଟେ ସଭାରେ ଯୋଗ ଦେଲେ ଏବଂ ସେ ସମ୍ପୂର୍ଣ୍ଣ ତାଙ୍କର ପଦମର୍ଯ୍ୟାଦା ଭୁଲିଗଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଶାସକ ଦଳ ଏବଂ ଯେଉଁ ତଦନ୍ତ ବ୍ୟବସ୍ଥା ଅଛି, ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏଥିରେ ଚିଟଫଣ୍ଡ ଜମାକାରୀମାନଙ୍କୁ ନ୍ୟାୟ ମିଳିବ ନାହିଁ। ବଡ଼ ଦୁର୍ଭାଗ୍ୟଜନକ କଥା ଯେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ବିରୁଦ୍ଧରେ ପ୍ରାଇମା ଫାସି ଏଷ୍ଟାବ୍ଲିଶ ହେଇଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କି ସେ ନିଜେ ଇସ୍ତଫା ଦେଇନାହାନ୍ତି।
ଏକମାତ୍ର ସତ୍ୟ ଏହା ଜଗନ୍ନାଥଙ୍କ କଳିଙ୍ଗ ରାଷ୍ଟ୍ରରେ ଯେ ଆମେ ଦେଖିବାକୁ ପାଇଲୁ ଯେ କହୁ କହୁ ଏମ୍ ଏମ୍ କହିଦେଲେ, ଦାସ ମହୋଦୟ କହିଦେଲେ କମିଶନର ଯେ ବର୍ତ୍ତମାନ ଏ ଟଙ୍କା ଯେଉଁମାନେ ଜମା କରିଛନ୍ତି ସେମାନଙ୍କର ଅତ୍ୟନ୍ତ ଭୁଲ ଥିଲା, କିନ୍ତୁ ସରକାରଙ୍କ କିଛି ଭୁଲ ନାହିଁ। ଏହା ଏକ ଲଜ୍ଜାର ବିଷୟ। ନବୀନ ପଟ୍ଟନାୟକ ସରକାର ଜଣେ ମାୟା ବାୟା ସରକାର ଓଡ଼ିଶାରେ ବସି ଯୋଉ ଆଜି 20 ବର୍ଷ ରାଜନୀତି କରୁଛନ୍ତି, ନା ଓଡ଼ିଆ ଜାଣିଛନ୍ତି, ନା ଓଡ଼ିଶାର ସମ୍ମାନ ଦେଇଛନ୍ତି, ନା କଳିଙ୍ଗର ମହତ୍ଵ ବୁଝୁଛନ୍ତି, ନା ତାଙ୍କ ବାପାଙ୍କର ମର୍ଯ୍ୟାଦା ବୁଝୁଛନ୍ତି। ସେ ଯୋଉ ଓଡ଼ିଶା ଯୋଉ ଛାରଖାର କରିଛନ୍ତି, ଏହା ବିରୁଦ୍ଧରେ ଆଜି ଆନ୍ଦୋଳନ କରୁଛୁ। ସଞ୍ଜୟ ଶର୍ମା ଏମ୍ ଏମ୍ ଦାସଙ୍କୁ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ବିଜେପି ଏହାର ଆନ୍ଦୋଳନ ଜାରି ରଖିବ।